ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ଭୋରୁ କଟକର ଗଡ଼ଗଡ଼ିଆ ଘାଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଯେହେତୁ ଗ୍ରହଣ କଟକଣା ରହିଥିଲା, ସକାଳୁ ଡଙ୍ଗା ଭସାଇବା ବାରଣ କରାଯାଇଛି। ତେଣୁ ଭୋର 3ଟାରୁ ଗଡ଼ଗଡ଼ିଆ ଘାଟରେ ଶ୍ରଦ୍ଧାଳୁମାନେ ପହଞ୍ଚି ମହାନଦୀରେ ଡଙ୍ଗା ଭସାଇଥିଲେ।
କଟକର ଐତିହାସିକ ଆଉ ପୁରାଣ ପ୍ରସିଦ୍ଧ ଘାଟ ଗଡ଼ଗଡ଼ିଆ ଘାଟ ଏବଂ କଟକ ମହାନଦୀର ଏଇ ଗଡ଼ଗଡ଼ିଆ ଘାଟରେ ଇଏ ହେଉଛି ଆପଣ ଦୃଶ୍ୟ, ଭୋରୁ ଭୋରୁ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ କିଭଳି ଘାଟରେ ଏକାଠି ହେଇଛନ୍ତି ଏବଂ ମହାନଦୀ ଭିତର ଦୃଶ୍ୟ ବେଶ ଯଦି କହିବି ବେଶ ସୁନ୍ଦର ମନୋରମ ଅଛି। ମହାନଦୀ ଭିତରେ ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି, ମହାନଦୀ ଭିତରେ ଯେ ଭୋରୁ ଭୋରୁ ହଜାର ହଜାର ଲକ୍ଷ ଲକ୍ଷ ଡଙ୍ଗା ଭାସୁଛି ଏବଂ ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ଦୃଶ୍ୟ ସୃଷ୍ଟି କରୁଛି। ଏବଂ ଇଏ ହେଉଛି ମହାନଦୀର ଦୃଶ୍ୟ ଗଡ଼ଗଡ଼ିଆ ଘାଟରେ। ଆମେ ଯେମିତି ଆପଣଙ୍କୁ କହୁଥିଲୁ ଯେ ଐତିହାସିକ ପୁରାଣ ପ୍ରସିଦ୍ଧ ଇଏ ଘାଟ ଏବଂ ଇଏ ଘାଟରେ ଯେଉଁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି ଭୋରୁ ଭୋରୁ ଡଙ୍ଗା ଭସାଇବା ପାଇଁ। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ଭୁବନେଶ୍ୱରରୁ ଆସିଛି, ସରିତା ସାହୁ।
ଯେ ଗଡ଼ଗଡ଼ିଆ ଘାଟକୁ ଆସିଛନ୍ତି, କ'ଣ ଆପଣଙ୍କର ମାନେ କ'ଣ ଚିନ୍ତା କରି ଆସୁଛନ୍ତି ସକାଳୁ ସକାଳୁ ଡଙ୍ଗା ଭସାଇବା ପାଇଁ?
ତ ଆଜି ବହୁତ ବଡ଼ ଗୋଟେ ଦିନ ଆମ ଓଡ଼ିଶାବାସୀଙ୍କ ପାଇଁ। ଏଇଟା ହେଲା କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ କି ଆମ୍ଭେମାନେ ସମସ୍ତେ ମାନେ ମାସକ ଯାକର ପୂର୍ଣ୍ଣମୀର ଯେଉଁ ତପସ୍ୟା କରିଥାଉ, ଆଜି ହିଁ ତାର ମୂଲ୍ୟ ଫଳଟା ପାଇଥାଉ।
ଏ ଗଡ଼ଗଡ଼ିଆ ଘାଟକୁ ଦେଖିକି ଏବେ କେମିତି ଅନୁଭବ?
ବହୁତ ଭଲ ଲାଗୁଛି, କାରଣ ପିଲାଦିନର ସ୍ମୃତି ମନେ ପଡ଼ିଯାଉଛି।
ସେ ଯେଉଁ ଗଡ଼ଗଡ଼ିଆ ଘାଟ ଦେଖୁଛନ୍ତି କେମିତି?
ବହୁତ ବଢ଼ିଆ ଲାଗୁଛି।
ଡଙ୍ଗା ଭସାଇବାକୁ 2 ବର୍ଷ ପରେ ସୁଯୋଗ ମିଳିଛି ଏମିତି ଘାଟରେ, ପୁଣି ଗଡ଼ଗଡ଼ିଆ ଘାଟରେ, କେମିତି ଅନୁଭବ କରିବେ?
ବହୁତ ଖୁସି ଲାଗୁଛି, ଆଉ 2 ବର୍ଷ ପରେ ହେଇଛି ତ ବହୁତ ଖୁସି ଲାଗୁଛି।
ଯେମିତି ଆପଣ ଶ୍ରଦ୍ଧାଳୁମାନେ ଯିଏ ଆସି ପହଞ୍ଚିଛନ୍ତି ଗଡ଼ଗଡ଼ିଆ ଘାଟରେ, ତାଙ୍କଠାରୁ ଶୁଣୁଥିଲେ ଯେ ଯେଉଁ ବର୍ଷକ ପାଇଁ ଯେଉଁ ପୁଣ୍ୟ ଅର୍ଜନର ଇଏ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଏବଂ ତା ବି ଐତିହାସିକ ପୁରାଣ ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟରେ। ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, ଗଡ଼ଗଡ଼ିଆ ଘାଟରେ ଭୋରୁ ଭୋରୁ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହେଇଛନ୍ତି। ଏବଂ ଯେମିତି ଆମେ କହୁଥିଲୁ ଆପଣଙ୍କୁ, ଇଏ ଐତିହାସିକ ଏବଂ ବାଣିଜ୍ୟିକ ଦୃଷ୍ଟିରୁ ମଧ୍ୟ ଏ ଘାଟର ଗୋଟେ ବହୁତ ମହତ୍ତ୍ୱ ରହିଛି, କାହିଁକିନା ଏଇ ଘାଟରୁ ସାଧବ ପୁଅମାନେ ଡଙ୍ଗା ନେଇକି ଯାଉଥିଲେ ସାଉଥ୍ ଇଷ୍ଟ ଏସିଆ, ଦକ୍ଷିଣ ପୂର୍ବ ଏସିଆକୁ ବାଣିଜ୍ୟ ବେପାର କରିବା ପାଇଁ। ସେ ଯେତେବେଳେ ସେମାନେ ବାଣିଜ୍ୟ କରିବାକୁ ଏଇ ଘାଟରୁ, ଗଡ଼ଗଡ଼ିଆ ଘାଟରୁ ବାହାରୁଥିଲେ, ଏଇଠି ତାଙ୍କୁ ପୂଜା ଅର୍ଚ୍ଚନା କରିକି ବିଦାୟ ଦିଆଯାଉଥିଲା ଏବଂ କେମିତି ସେମାନେ ଭଲରେ ଫେରି ଆସିବେ ସେଇ ଶୁଭ ମନାସିକି ଏଠୁ ତାଙ୍କୁ ବିଦାୟ ଦିଆଯାଉଥିଲା। ତେଣୁ ଐତିହାସିକ ବାଣିଜ୍ୟିକ ଦୃଷ୍ଟିରୁ ଏଇଟା ଏତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଆ ସହିତ ପୁରାଣ ପ୍ରସିଦ୍ଧ ବୋଲି ଆମେ କହୁଥିଲୁ ଯେ ପୁରାଣ ପ୍ରସିଦ୍ଧ ଏଇଥିପାଇଁ ପୁରାଣ ପ୍ରସିଦ୍ଧ ଯେ ଗଡ଼ଗଡ଼ିଆ ଘାଟ ସେଇ ଜାଗା ଯେଉଁଠି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେ ଆସିକି ଏଇ ଗଡ଼ଗଡ଼ିଆ ଘାଟରେ ପହଞ୍ଚିକିରି ପ୍ରଥମେ ଏଇ ଯେଉଁ ନଦୀ ବାଲିରେ ଗଡ଼ିଥିଲେ ବା ବିଶ୍ରାମ ନେଇଥିଲେ, ତେଣୁ ତା ନାଁ ହେଉଛି ଗଡ଼ଗଡ଼ିଆ ଘାଟ ଏବଂ ସେଇ ଅନୁସାରେ ଏଠି ଗଡ଼ଗଡ଼େଶ୍ୱର ମହାଦେବଙ୍କର ପ୍ରତିଷ୍ଠା କରାଯାଇଛି। ତେଣୁ ଏଇ ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ ଐତିହାସିକ ଦୃଷ୍ଟିରୁ, ପୌରାଣିକ ଦୃଷ୍ଟିରୁ ଗଡ଼ଗଡ଼ିଆ ଘାଟର ବେଶ ମହତ୍ତ୍ୱ ରହିଛି ଏବଂ ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ସକାଳୁ ସକାଳୁ ସମାଗମ ହେଇଛନ୍ତି ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସେଇକି ବର୍ଷକ ପାଇଁ ପୁଣ୍ୟ ଅର୍ଜନ କରିବା ପାଇଁ। ଗଡ଼ଗଡ଼ିଆ ଘାଟରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।